ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟର ଅନୁଭୂତିକୁ ଆମେ ଅପେକ୍ଷା କରିଥିଲେ। ଅନୁଭୂତି ଅନେକ ଭକ୍ତ ମଧ୍ୟ ଅଛନ୍ତି। ଭକ୍ତିର କଥା କହିକି ଆମ ମନ ଭିତରେ, ଆପଣଙ୍କ ମନ ଭିତରେ ବିଶ୍ୱାସକୁ ଦୃଢ଼ କରିବେ। ସେଇଥିପାଇଁ ଏହି ଅନୁଭୂତିର କାର୍ଯ୍ୟକ୍ରମ, ପ୍ରତି କଥାରେ ବିଶ୍ୱାସ ଆସିଥାଏ। କାରଣ ଇଏ ହରି କଥା, ପ୍ରଭୁଙ୍କର କଥା, ପ୍ରଭୁ କୃପାର କଥା ସେଇ ଭକ୍ତ ମନେ ରଖିଥାନ୍ତି। ତେଣୁ ତାଙ୍କର ଉତ୍ସାହ, ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ରହିଛି। ଆରମ୍ଭ କରିବା ଭକ୍ତମାନଙ୍କର ଭକ୍ତିର କଥାକୁ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଅନୁଭୂତିଟିଏ ନେଇକି ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାକ୍ଷୀ ସେଠି, ରାକ୍ଷୀ ସେଠି।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳରୁ ଆସି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ଗୋଟେ ଚିନ୍ତା ଆସିଲା। ଆଗରୁ ଆସିଥିଲେ?
ଆଜ୍ଞା, ବହୁତ ଥର ଆସିଛି ଆଗରୁ।
ଯେତେ ଥର ଆସନ୍ତି ସେତେ ଥର ନୂଆ ନୂଆ ଲାଗେ ନା ସମାନ ଲାଗେ?
ନାଇଁ, ଯେତେବେଳେ ବି ଆସେ ପ୍ରଭୁଙ୍କୁ ନୂଆ ନୂଆ ଲାଗେ। ଯେତେ ଦେଖିଲେ ବି ନୂଆ ନୂଆ ଲାଗେ ପ୍ରଭୁଙ୍କୁ।
ସମସ୍ତେ କୁହନ୍ତି ଯେତେ ଥର ଆସିଲେ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ ପ୍ରଭୁଙ୍କୁ। ଆପଣ ଆଜି କେତେ ଥର ଦର୍ଶନ କରିଛନ୍ତି?
ଆମେ କାଲିଠୁ ଆସିଲୁଣୁ। କାଲି ଦର୍ଶନ କରିଥିଲୁ, ଆଜି ବି ସକାଳେ ଆସିକି ଦର୍ଶନ କଲୁ, ମଙ୍ଗଳ ଆଳତୀ ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ବଡ଼ ସୌଭାଗ୍ୟ, ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଏ ମଙ୍ଗଳ ଆଳତୀର ଦର୍ଶନ ସମସ୍ତେ ପାଆନ୍ତିନି, ଯୋଗ ଥିଲେ ସେତିକି। ଆଗରୁ ଦେଖିଥିଲେ ମଙ୍ଗଳ ଆଳତୀ?
ନାଇଁ, ମୁଁ ଆସିକି ରହିକି ଦେଖିନି କେବେ। ଏଇ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିଛି।
କିନ୍ତୁ ମଙ୍ଗଳ ଆଳତୀ ସମ୍ପର୍କରେ ଜାଣିଛନ୍ତି, ଶୁଣିଛନ୍ତି?
ଆଜ୍ଞା, ମଙ୍ଗଳ ଆଳତୀ ଭାଗ୍ୟରେ ଥିଲେ ଦେଖିପାରିବା ଆମେ, ସେଇଟା ଜାଣିଛି।
ଆଜି ଭାଗ୍ୟ ଆପଣଙ୍କର ଭଲ ଯେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। କିନ୍ତୁ ଆମ କାର୍ଯ୍ୟକ୍ରମକୁ ଆସିଲେଣି, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। କହିଲେ ଗୋଟେ ଦିନର ଅନୁଭୂତି, ଆଜି ମଙ୍ଗଳ ଆଳତୀର ଅନୁଭୂତି କୁହନ୍ତୁ, ଆଉ ଗୋଟେ ଅତୀତର ଗୋଟେ ଅନୁଭୂତି ଘଟଣାଟିଏ କୁହନ୍ତୁ।
ଆଜି ଯେଉଁ ଆସିଲି, ଫାଷ୍ଟ ପଶିବାକୁ ବହୁତ ହଇରାଣ ହେଲୁ, ଯାଇପାରିଲୁନି। ପୋଲିସ ମାନେ ମନା କଲେ, ନାଇଁ ଯାଇହେବନି, ୱେଟ୍ କର, କେତେ କଥା କହିଲେ। ତାପରେ ଆମେ ଗୋଟେ ରାଉଣ୍ଡ ଠାକୁରଙ୍କର ବୁଲି ସାରିଲା ପରେ ତାପରେ ଆମକୁ ଛାଡ଼ିଲେ। ଆଉ ଆରାମସେ ଆମେ ପ୍ରଭୁଙ୍କୁ ପୁରା ପାଖରେ ଯାଇକି ଦର୍ଶନ କଲୁ। ବହୁତ ସୁନ୍ଦର ଲାଗିଲା ପ୍ରଭୁଙ୍କୁ ଦର୍ଶନ କରିକି।
ପ୍ରଭୁଙ୍କୁ ଦର୍ଶନର ଭଲ ଲାଗିଲା ଯେ ମଙ୍ଗଳ ଆଳତୀର ବିଶେଷ ଭାବରେ ଦର୍ଶନଟା କେମିତି ଲାଗିଲା?
ମଙ୍ଗଳ ଆଳତୀ କେବେ ଦେଖିନଥିଲି, ଏଇଥର ଦେଖିଲି, ମାନେ ବହୁତ ସେ ଯୋଗୁଁ ବହୁତ ବଢ଼ିଆ ଲାଗିଲା।
କୁହନ୍ତୁ ଏବେ ଅନୁଭବର କଥା, ଅନୁଭୂତିଟିଏ, ଅତୀତର କଥାଟିଏ କୁହନ୍ତୁ।
ମୁଁ ଗୋଟେ ବର୍ଷ ଆସିଥିଲି, ମୋ ହଜବେଣ୍ଡ ଆଉ ଆମେ ଛୁଆ ଆସିଥିଲୁ 2 ଜଣ। ତ ମୁଁ ଏଇ ସିଂହଦ୍ୱାର ପାଖରୁ ହିଁ ହଜିଗଲି। ତାପରେ ମୋ ସ୍ୱାମୀ ଫାଷ୍ଟ ହଜିଗଲେ, ତାପରେ ସେକେଣ୍ଡ ଆଉ ଟିକେ ଆଗକୁ ଗଲାବେଳକୁ ସେ ବାରିକେଡ଼ ପାଖରେ ଛୁଆ ଦୁଇଟା ବି ଅଲଗା ହେଇଗଲେ। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ କ'ଣ କରିବି, ସନ୍ଧ୍ୟା ହେଇଗଲାଣି, ତ ଦର୍ଶନ ବି ହେଇନି, ଆଉ ଛୁଆରା ବି କୁଆଡ଼େ କେମିତି ଗଲେଣି, ଆଉ କ'ଣ କରିବି, ତୁମେ ହିଁ ସାହା ଭରସା। ତ ଭାବିଲି ପଳେଇ ଯିବି ବୋଲି। ପୁଣି ଭଗବାନଙ୍କୁ କହିଲି, ପ୍ରଭୁ ଆସିଛି ଏତେ କଷ୍ଟ କରିକି, ତ ଯାହା ବି ହେଲେ ଦର୍ଶନ କରିକି ଯିବି ନା। ତ କିଛି ଭାବିଲିନି। ସମସ୍ତେ ସେଠି କହିଲେ, ନାଇଁ ଆଗକୁ ଚାଲ, ଦେଖା ହେବ, ଯିଏ ହେଲେ ଦେଖା ମିଳିବ, ଜଗାକୁ ଦେଖି ସାର। ତାପରେ ସେଦିନ ଭିତର ଦର୍ଶନ ଥିଲା, ତ ଯାଇକି ପ୍ରଭୁଙ୍କୁ ଦର୍ଶନ କଲି, ସବୁ ଭୁଲିଗଲି। ମୁଁ କହିଲି ଯାହା ହେବ ଦେଖାଯିବ। ତାପରେ ଆସିକି ଦର୍ଶନ ସରିଲା, ବଢ଼ିଆ ସେ ଦର୍ଶନ ସରିଲା। ସରି ସାରିଲା ପରେ ମୁଁ ବାହାରକୁ ଜଷ୍ଟ ବାହାରିଲା ପରେ ସେ ଛୁଆ ଦୁଇଟାଙ୍କୁ ପାଇଲି। ତା କିଛି ସମୟ ପରେ ଜଣେ ଭାଇନାଙ୍କ ପାଖରୁ ନମ୍ବର ଆଣିକି କଥା ହେଲୁ। ତାପରେ ମୋ ହଜବେଣ୍ଡକୁ ବାହାରେ ପୁରା ପାଇଲି। ତାପରେ ଠାକୁରଙ୍କୁ କହିଲି, ପ୍ରଭୁ ଏମିତି କାହିଁ କରୁଛ, ଯେତେବେଳେ ଆସିଲେ ତ ଏମିତି ହଇରାଣ ଯେ କେତେବେଳେ କିଏ ପଳେଇଲାଣି, କେତେବେଳେ କାହାକୁ ଖୋଜ, ଖୋଜା ଖୋଜିରେ ତ ଟାଇମ୍ ପଳାଉଛି। ତ କିନ୍ତୁ ଦର୍ଶନ କଲା ପରେ ମୁଁ ସବୁ ଭୁଲିଗଲି। ଭଗବାନଙ୍କୁ ଦର୍ଶନ ଦେଖିକି କିଛି ଆଉ ମୋତେ ଲାଗିଲାନି। ସ୍ୱାମୀ କୁଆଡ଼େ ଯାଇଛନ୍ତି, ସେ ତାଙ୍କର ଆସିବେ, ଛୁଆ କୁଆଡ଼େ ଯାଇଛନ୍ତି ଆସିବେ, ଭାବିକି ରହିଲି। ତାପରେ ବାହାରକୁ ଆସିଲା ପରେ ବଢ଼ିଆ ସେ ସବୁ ଦେଖା ଦେଖି ହେଲୁ, ସରିଲା, ଆସିଲୁ।
ମାନେ ଗୋଟେ ଭଲ କଥାଟା କହିଲେ, ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖିଲେ ନା ପିଲା କଥା ମନେ ପଡ଼ିଲା ନା ସ୍ୱାମୀ କୁଆଡ଼େ ଯାଇଛନ୍ତି ମନେ ପଡ଼ିଲା, ଏ ଭାବ ବି ଆପଣ ଅନୁଭବ ପାଇଛନ୍ତି?
ଆଜ୍ଞା, ବହୁତ ଡର ଲାଗିଲା, ହେଲେ ବି ପ୍ରଭୁ ଅଛନ୍ତି ଭାବିକି ପଳେଇଲି। ମୁଁ କହିଲି, ତମେ ତ ଅଛ ପ୍ରଭୁ, ଯାହା କରିବ ତମେ କରିବ, ଆଉ ନହେଲେ ରହିଯିବି ରାତିରେ, ଆଉ ଦେଖାଯିବ କ'ଣ ହବ, ଆଉ ସବୁ ତ ସନ୍ଧ୍ୟା ହେଇଗଲାଣି, କ'ଣ କରିବି। ସନ୍ଧ୍ୟା ସମୟ ହେଇଯାଇଥିଲା, ମୁଁ ସେଇ ଯୋଗୁଁ ମୁଁ କହିଲି ନାଇଁ ଯାହା ହବ ଦେଖାଯିବ।
ପ୍ରଭୁଙ୍କୁ ନେଇକି ମନର ସାହସ ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ପିଲା ଗୋଟେ ମା ପାଖରୁ ହଜିଯାଉଛି, ବିବ୍ରତ ବିଚଳିତ ତ ଲାଗିବ।
ଆଜ୍ଞା, ବହୁତ ଡର ଲାଗିଲା। ପାଦ ଗୋଟେ ଷ୍ଟେପ୍ ତଳକୁ ପଛକୁ କରିଥିଲି। ମୁଁ କହିଲି ନାଇଁ, ପ୍ରଭୁଙ୍କ ପାଖକୁ ଆସିଛି, ଯିଏ ଯାହା କରିବେ କରିବେ, ମୋର କିଛି କରିବାର ନାହିଁ, ତାଙ୍କ ଦାୟିତ୍ୱ। ହଜିଲେ ହଜିବି, ରହିଲେ ରହିବି, ଯାହା ହବ ହବ ଦେଖାଯିବ, ରାତି ହେଇଯାଉ, ଏଇଠି ବସି ପଡ଼ିବି, ଶୋଇପଡ଼ିବି ନହେଲେ ଆଉ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ପ୍ରବଳ ବିଶ୍ୱାସ, ଅତୁଟ ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ, ମଙ୍ଗଳ ଆଳତୀ ଦେଖେ। ମୋ ହଜବେଣ୍ଡ ସକାଳୁ ଆଗେ ଟିଭି ଲଗେଇ ଦିଅନ୍ତି, ଆମେ ସେ ତାପରେ ମୁଁ ଦେଖେ ଠାକୁରଙ୍କର, ସବୁ ଦେଖେ ଠାକୁରଙ୍କର। ଏନି ଟାଇମ୍ ଲାଗିଥାଏ, ଏନି ଟାଇମ୍।
ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରତ୍ନଣୀ ମଲ୍ଲିକ।
ଘର?
ଯାଜପୁର ବଡ଼ଚଣା ପୁରୁଷୋତ୍ତମପୁର।
କ'ଣ ହେଲା ଆପଣଙ୍କର ସେ ଦିନକୁ ଅନୁଭବ ପାଇଛନ୍ତି ପ୍ରଭୁଙ୍କର?
ପ୍ରଭୁଙ୍କର ତ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ତାଙ୍କର ବହୁତ ଆଶୀର୍ବାଦ ମୋ ପିଲା ସଂସାର ଉପରେ ଅଛି। ତ ସବୁବେଳେ ସେ ତାଙ୍କୁ ଡାକୁଛି।
ଆଗ କାନ୍ଦ ବନ୍ଦ କରିବେ। ଯଦି କହିବାର ଅଛି କାନ୍ଦ ବନ୍ଦ କରନ୍ତୁ, ଭଲ ଭାବରେ ସ୍ପଷ୍ଟ ଭାବରେ କୁହନ୍ତୁ। ସେ ଭକ୍ତ ଟିକେ ତାଙ୍କ ପାଖରେ ପହଞ୍ଚିଲେ ସେ ଖୁସି ହେବେ, ନହେଲେ କିଛି ଲାଭ ନାହିଁ, ମୂଲ୍ୟ ନାହିଁ। କାନ୍ଦ ବନ୍ଦ କରିବେ। ଯେଉଁ କଥାଟି ଆପଣଙ୍କର ଘଟିଛି ବା ଯେଉଁ କୃପା ଆପଣ ପାଇଛନ୍ତି, ସେ କୃପାକୁ ଅନ୍ୟକୁ କହୁଛନ୍ତି ନା।
24 ଏକାଦଶୀ କରୁଛି। ଆଉ ଦିନେ କ'ଣ ହେଇଛି ନା, ମୁଁ ଏକାଦଶୀ ଦିନ ମୁଁ ଗାଧଉଛି, ମୋ ନାକ, ଏଇ ନାକର ଫୁଲଟା ଆଜି ବାହାରିକି ପଡ଼ିଗଲା। ମୁଁ କହିଲି ନାକର ଫୁଲଟା ଆଜି ମହାପ୍ରଭୁ ଏକାଦଶୀରେ ମୋ ନାକ ଫୁଲଟା ପଡ଼ିଗଲା, ମୁଁ କ'ଣ କରିବି ଆଜି ଏତେ ଗୋଟେ ଦିନରେ ଆପଣଙ୍କର ନାକ ଫୁଲଟା ପଡ଼ିଗଲା, ମୁଁ କ'ଣ କରିବି, କେଉଁଠି ଖୋଜିବି ତାକୁ? ଏଠୁ ଖୋଜିଲି, ମୁଁ ଏଇଠି ଠିଆ ହେଇଛି, ନାକ ଫୁଲଟା ଯାଇକି ଉପରେ ଯାଇକି ଗୋଟେ ଜାଗାରେ ଇଟା ଉପରେ ପଡ଼ିଯାଇଛି। ମୁଁ କହିଲି, ଦେଖିଲି ଏମିତି ଖୋଜିଲା କେଉଁଠି ପାଇଲିନି। ତାପରେ ଦେଖିଲି ଯେ ଭଲକିରି ଖୋଜିଲି, ପ୍ରଭୁ ଆପଣ ଏତେ ବଡ଼ ଏକାଦଶୀ ମୋ ନାକ ଫୁଲଟା ଯେ ହଜିବ, ଆଉ ମୁଁ ଆଉ କ'ଣ ଆଉ ଆପଣଙ୍କ ଏପଟ ଏମିତି ବଡ଼ ଏକାଦଶୀ ସବୁ କରୁଛି, ସବୁ ଏକାଦଶୀ କରୁଛି, ଆଉ ଏ କାନ ନାକ ଫୁଲଟା ଯେ ମୋ ହଜିଯିବ, ବହୁତ କଷ୍ଟ ହେବ ମୋତେ ପ୍ରଭୁ, ମୁଁ ଆପଣଙ୍କ ଏକାଦଶୀ କରୁଛି ମାନେ ମୋତେ ବହୁତ କଷ୍ଟ ହେବ। ଏଠୁ ଦେଖିଲି, ମୁଁ ଚାରିଆଡ଼େ ଖୋଜିଲି, ଖୋଜିଲା ପରେ ସେ ନାକ ଫୁଲଟା ସେଇ ଇଟା ପରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଡାକିଲି, ପ୍ରଭୁ ଆପଣ ଧନ୍ୟ, ଆପଣ ମୁଁ ନାକ ଫୁଲଟା ପାଇଲି। ସେଇଠୁ ବହୁତ ମନ ଖୁସି ହେଇଗଲା। ତାପରେ ଏମିତି ସ୍ୱାମୀଙ୍କର ଦେହ ବହୁତ ସିରିୟସ୍, ମୋର ବି ଦେହ ବହୁତ ସିରିୟସ୍, ସବୁବେଳେ ଯନ୍ତ୍ରଣା ପୀଡ଼ା ହେଉଛି। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ଆପଣ ମୋ ସ୍ୱାମୀ ମୋ ସଂସାରକୁ ସବୁବେଳେ ଭଲ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଏ ସୃଷ୍ଟିର ମଙ୍ଗଳ କରନ୍ତୁ। ସ୍ୱାମୀଙ୍କର ଡାଇବେଟିସ୍ ହେଇଛି, ଆଉ ସବୁବେଳେ ତାଙ୍କର ଦେହର ପୀଡ଼ା ହେଉଛି, ଆଉ ଏ ଛୋଟ ମୋଟ କର୍ମଚାରୀ ଗୋଟେ ଅଛନ୍ତି ସେତିକିରେ ଆମର।
ପ୍ରକୃତରେ ଯେତେବେଳେ ଯାହା ସମସ୍ୟା ଆସୁ, ଅଭାବ ଆସୁ, ପ୍ରଭୁ ଅଛନ୍ତି, ବିଶ୍ୱାସ ଟିକେ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଅନୁଭୂତି ଆପଣଙ୍କର ସବୁ ଅନୁଭୂତି, ଠାକୁରଙ୍କର ସବୁ ନୀତିକାନ୍ତି ଯାହା ପତାକା ଲାଗି ସବୁ ମୁଁ ଦେଖେ। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କୁ ଦେଖିବାର ଅଭିଳାଷ ନେଇ ଆସିଥିବା କ୍ଷେତ୍ରକୁ ଅନୁଭୂତି କହିବାର ସଂକଳ୍ପ ମଧ୍ୟ ମନରେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ନା କାନଜ କୁମାର ଦତ୍ତ, ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ ପାଣିଶୁଳିଆ ଗ୍ରାମ। ତେଣୁ ପ୍ରଥମେ ଓଡ଼ିଆ, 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 ଓଡ଼ିଆ।
ବେଙ୍ଗଲୀ ଦତ୍ତ?
କିନ୍ତୁ ପ୍ରଥମେ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ଦର୍ଶକ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଯେଉଁ ତାନେ ଅନୁଭୂତି କହିପାରୁଛି, ତାନେ ତ ଲୋକଙ୍କ ପାଇଁ ବହୁତ ତାନେ ଲୋକ ଜାଣିପାରୁଛନ୍ତି ଯେ ତାଙ୍କର ଭଗବାନ କେମିତିକା ଧରାଯାଉ ଆମର ଦେହ ପାହା ତାନେ ଯାହା ଅଛି ଆମ ମନ ଭିତରେ ଆମେ ଜଗନ୍ନାଥ ଟିଭିରେ କହିପାରୁଛୁ। ଜଗନ୍ନାଥ ଟିଭି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଯିବା ଏଥର ଯେଉଁ ଦେହ ପାକୁ ନେଇକି ଗୋଟିଏ ଅନୁଭୂତି, କୃପା ପାଇଥିବା ଜଗନ୍ନାଥଙ୍କର ଗୋଟିଏ ଦିନ ଆପଣଙ୍କର କୁହନ୍ତୁ।
ମୋର ପ୍ରଥମ ଯେତେବେଳେ ଦେହ ଖରାପ ହେଲା, ତାମାନେ ମୁଁ ଜାଣିପାରିଲିନି ମୋର କ'ଣ ହେଇଛି, କ'ଣ ଇଏ କରିଛି। ମୁଁ ପ୍ରଥମେ ଯାଇକି ତାନେ ଏମିତିକା ଭାବିଲି ଯେ ମୋର ତାନେ ଥଣ୍ଡା ଜ୍ୱର ହେଇଥିବାରୁ ତାନେ ମୋର ଦେହ ଅସୁସ୍ଥ ହେଇଥିଲା। ମିସେସ୍ ବହୁତ ଇଏ କରିକି ମୋତେ ତାନେ ଡକ୍ଟର ପାଖକୁ ନେଲେ, କିନ୍ତୁ ମୁଁ ଜାଣୁଥିଲି ଏମିତିକା ଥଣ୍ଡା ହେଇଛି, ମେଡ଼ିସିନ ଆଣିକି ଖାଇଦେଉଥିଲି। କିନ୍ତୁ ଯେତେବେଳେ ଡାକ୍ତରକୁ କହିଲେ, ସୁଶାନ୍ତ ନାୟକ ଡାକ୍ତରକୁ କହିଲି, ସିଏ କ'ଣ କଲେ ନା ଆମର ତାମାନେ ଏମିତିକା ବି ମେଡ଼ିସିନ ଇଏ କରି ସିଏ ବି ଜାଣିପାରୁଥିଲେ, ତାନେ ତତ୍ପରତାର ସହିତ ଥିଲେ, ତ ମୋତେ ତାନେ ପ୍ରେସକ୍ରିପସନ୍ ଇଏ କରିକି ମୋତେ ବାହାର କରିଦେଇଥିଲେ। କିନ୍ତୁ ତାପରେ ମିସେସ୍ ତାମାନେ ସେଠି ତାଙ୍କର ଗୋଟେ ଫଟୋ ଥିଲା, ଜଗନ୍ନାଥର ଫଟୋ, ମିସେସ୍ ଚାହିଁକି ରହିଥିଲେ। ଦେଇକି ତାପରେ ବୋଲେ ଓଜନ କାହିଁକି କମିଯାଉଛି ତାନେ ବାବୁଙ୍କର? ସାର୍ କହିଲେ ଯେ ତାନେ ଓଜନ କମିଯାଉଛି। ଦେଇକି ଡାଇବେଟିସ୍ ଚେକ୍ କଲେ, କିନ୍ତୁ ଡାଇବେଟିସ୍ ବାହାରିଲା 520। ତେଣୁ ଭଗବାନଙ୍କ କୃପାରୁ ସାର୍ ତାନେ ସାର୍ଙ୍କର ମେଡ଼ିସିନ ଦେଇକି ତାନେ ମୁଁ ବର୍ତ୍ତମାନ ନର୍ମାଲରେ ଅଛି, ଏଇ 200 ଭିତରେ ଅଛି। ତେଣୁ ଭଗବାନଙ୍କ କୃପାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ପ୍ରକୃତରେ ମଧୁମେହ ରୋଗ ଯେତେବେଳେ ନିୟନ୍ତ୍ରଣକୁ ଆସିଯାଏ, ମନର ଟିକେ ସାନ୍ତ୍ୱନା ଆଶ୍ୱାସନା ମିଳିଥାଏ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ନେଇ ଆପଣ ଦେଖୁଛନ୍ତି ଡାଇବେଟିସ୍ ଠିକରେ ଅଛି, ତେଣୁ ଅଶେଷ କୃପା ପ୍ରଭୁଙ୍କୁ ଦେଉଛନ୍ତି। ଇଏ ଗୋଟିଏ ଗୋଟିଏ ସମସ୍ୟାରୁ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି ନା ଆଉ ଜୀବନର ଅନେକ ସମସ୍ୟାରେ ପଡ଼ିଛନ୍ତି ଆପଣ?
ନା, ସମସ୍ୟା ତ ଏମିତି ଚାକିରି ଲାଇଫ୍ର। ତାମାନେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯାଉଥିଲି, ଯେତେବେଳେ ମୋର ଏଜ୍ ଥିଲା, ସେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଇ ଯାଉଥିଲି, ସେତେବେଳେ ମିଲିଟାରୀର ତାମାନେ ଟିକେ କଟି ଯାଇଥିଲି, ଦୌଡ଼ର ତାମାନେ କଟି ଯାଇଥିଲି। ସେଇଠି ମୁଁ ତାମାନେ ଡିଷ୍ଟାନ୍ସ ଭିତରେ ଟିକେ ମାତ୍ର ସେକେଣ୍ଡ ତାମାନେ ବାକି ଥିଲା, କିନ୍ତୁ ମୋତେ ନେଲେ ନାହିଁ। କାହିଁକି ମୋ ଯଦି ନେଉଛନ୍ତି, ମୋ ତାହେଲେ ପଛପଟରେ ତାହେଲେ 14-15 ପିଲାକୁ ତାହେଲେ ନେବା ପାଇଁ ପଡ଼ିବ। ସେଥିପାଇଁ ମୋତେ କଟିଦେଲେ। ମୁଁ ସେଇଠି ତାଙ୍କ ଗୋଡ଼ ଧରି ନେଇଥିଲି। ତେଣୁ ସେଠି ମୋତେ ତାହେଲେ ମାଡ଼ ଦେଇକି ବି ବାହାର କରିଦେଇଥିଲେ। ସେଇଟା ବହୁତ ମୋର ତାହେଲେ ମନ ଭିତରେ ବହୁତ ଦୁଃଖ। ବର୍ତ୍ତମାନ ଠାକୁରଙ୍କ ଦ୍ୱାରା ମୁଁ ଗୋଟେ ସର୍ଭିସ୍ କରିଛି, ପ୍ରାଇଭେଟ୍ କମ୍ପାନୀର ସର୍ଭିସ୍ କରିଛି। ତେଣୁ ବହୁତ ଠାକୁରଙ୍କ ଇଚ୍ଛାରୁ ବହୁତ ବହୁତ ତାହେଲେ ଧନ୍ୟବାଦ।
ପ୍ରକୃତରେ ବିଫଳତାକୁ ସମ୍ମୁଖୀନ ହେଇଛନ୍ତି, ସଫଳତାର ସ୍ୱାଦ ମଧ୍ୟ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବିଫଳତା ସମ୍ମୁଖୀନ ହେଇକି ତାହେଲେ ସ୍ୱାଦ ପାଇଛି। ଠାକୁରଙ୍କ ପାଖରେ ଏତେ ବହୁତ ବହୁତ ଧନ୍ୟବାଦ ଅଛି।
ବିଫଳତା ସମୟରେ ଆପଣ କ'ଣ କଲେ? ସାଧାରଣତଃ ମାନସିକ ସ୍ଥିତି ଠିକ୍ ରହିବନି, ଯେତେବେଳେ ବିଫଳତା ହେଲେ ସେ ସମୟର କାହାକୁ ସାହା କେମିତି କାଟିଲେ?
ବିଫଳତା ସମୟରେ ମୁଁ ଯେତେବେଳେ ବିଫଳତା ଇଏ ହେଲା, ସେତେବେଳେ ଘର ତାହେଲେ ମୋତେ ଆକ୍ଚୁଆଲି ଘର ମୋତେ ସପୋର୍ଟ କଲେଣି। ଘର ବାପାଙ୍କର ତିନି ଭାଇ ଥିଲେ, ତାହେଲେ ଘର ଫ୍ୟାମିଲି ଜଏଣ୍ଟ ଭିତରେ ବାପା ଆଉ ପଇସା ଠିକ୍ସେ ଦେଇପାରିଲେନି। ସେଥିପାଇଁ ବିଫଳତା ଭିତରେ ବହୁତ ସମସ୍ୟା ସମାଧାନ କରିଥିଲି। ଆଉ ବର୍ତ୍ତମାନ ଯାହା ହଉ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି, ବହୁତ ଇଏରେ ଅଛି। ଠାକୁର ଜୟ ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ବିଫଳତାକୁ ଅତିକ୍ରମ କରିକି ସଫଳ ପାହାଚରେ ଅଛନ୍ତି, ସେ ବିଶ୍ୱାସଟି ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିତ ଦେଖେ। ମୁଁ ସବୁଦିନ ମୋବାଇଲର ଦେଖେ। ସେ ଜୟ ଜଗନ୍ନାଥ ତାହେଲେ ଲୋକମାନେ ତାହେଲେ ତାଙ୍କର ନିଜର ଇଏ କହିପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଜଗନ୍ନାଥ ଟିଭିକି ବହୁତ ବହୁତ ଧନ୍ୟବାଦ। ଅଶେଷ ଧନ୍ୟବାଦ ଦେଲେ ସହିତ ତାହେଲେ ଧନ୍ୟବାଦର ଇଏ କରିହେବନି ଆମର।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଘର ପରିବାରଙ୍କୁ କୁହନ୍ତୁ ଦେଖିବା ପାଇଁ, ସାଙ୍ଗସାଥିମାନଙ୍କୁ କୁହନ୍ତୁ ଦେଖିବା ପାଇଁ। ସବୁବେଳେ ପ୍ରଭୁଙ୍କର ଦର୍ଶନ ହେଲେ ନିଶ୍ଚିତ କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟଣାଟିଏ ଅନୁଭୂତିଟିଏ ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗଣେଶ ଚନ୍ଦ୍ର ପାତ୍ର, ଉଲୁଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ନାଚିନ୍ଦା ପଞ୍ଚାୟତ।
ଭୋଗରାଇ ନା?
ଭୋଗରାଇ।
ହଉ, କ'ଣ କହିବେ, ଅନୁଭୂତି ଟିକେ କ'ଣ ଆରମ୍ଭ କଲେ?
ଅନୁଭୂତି ମୋର ଆଜି 15 ବର୍ଷ ପୂର୍ବରୁ ମୁଁ ବେଳେ ଆସିଥିଲି। ଆମେ ଷ୍ଟାଫ୍ ସବୁ ସରପଞ୍ଚ ସହିତ ଆମେ 15-20 ଜଣ, ପ୍ରଶାନ୍ତ ପାତ୍ର ଥାଏ ସରପଞ୍ଚ, ଆମେ 15-20 ଜଣ ଆସିଥିଲେ। ଆସି ବୁଲିବା ପାଇଁ ଯାଇଥିଲେ ମାତା ମଠକୁ, ମାନେ ଟେମ୍ପୁ କରିକି ଯାଇଥିଲେ। ସେଇ ଟାଇମ୍ର ମୋର ଗୋଟେ ମୋବାଇଲ ପଡ଼ିଯାଇଥିଲା ଟେମ୍ପୁର। ମୁଁ ଓହ୍ଲେଇକି ଦେଖେ ତ ମୋବାଇଲ ନାହିଁ, ଟେମ୍ପୁ ତ ଚାଲିଗଲାନି, ମୋବାଇଲ ନାହିଁ। ବହୁତ ମନ ଦୁଃଖ କଲି। ତାପରେ ବସିକି କହିନି, ପ୍ରଭୁ, ମୁଁ ଆସିଥିଲି ଆପଣଙ୍କ ପାଖକୁ ବୁଲିବା ପାଇଁ, ମୋର ମୋବାଇଲଟା ଚାଲିଗଲା, ତେଣୁ ଆଉ ଏଠିକି ଆଉ ଆସିବି ବା ସମ୍ଭବ ନୁହେଁ। ଏଇ ଅନୁଭୂତି ଭାବିକି ବହୁତ ଖୋଜାଖୋଜି କନି, ବହୁତ ଜାଗା ଫୋନ୍ ବି କନି, ପାଇଲି ନାହିଁ। ତାପରେ ରାତି 10:30 ବେଳେ ଆମେ ବୁଲି ବୁଲି 3-4 ଜଣ ଯାଉଛେ, ହଠାତ୍ ଜଣେ ଫୋନ୍ କଲା ମୋର ସାଙ୍ଗଟା। ସେ ଟେମ୍ପୁଟା ହଠାତ୍ ସେଇଠି ଛିଡ଼ା ହେଇଛି, ବାଜି ଉଠିଲା ତା ପଛର ମୋବାଇଲଟା। ମାନେ ଏଇ ଟେମ୍ପୁର ଗୋଟେ କିସ ପଛର ମୋବାଇଲ ବାଜୁଛି। ମୋ ସାଙ୍ଗଟା କହିଲା, ଦେଖ ନା ଗଣେଶ। ଘୁରିକି ଦେଖିଲା ବେଳକୁ ଆମର ସେ ସଡ଼ୁ କହିଲେ, ଘୁରିକି ଦେଖିଲା ବେଳକୁ ମୋବାଇଲଟା ଅଛି। ସେଇଠୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ମୁଁ ସବୁଦିନ ବିଶ୍ୱାସ କରେ। ସେଇଠାରୁ ବର୍ଷକୁ 2 ଥର 3 ଥର ଆସେ, ଏଠି ପହଞ୍ଚେ, ଆସି ପହଞ୍ଚି ରହିକି ପୁରୀରୁ ଘୁରିକି ଯାଇ, ଆମ ସବ ଫ୍ୟାମିଲି ଆସି ଘୁରିକି ଯାଇ। ସେଇଠୁ ମୋର ବହୁତ ଅନୁଭୂତି ଏବଂ ସେଇଠୁ ପ୍ରଭୁଙ୍କୁ ଅନେକ ମାନେ ଯେତେବେଳେ ଯାଏ ଘରୁ ବାହାରି ପ୍ରଭୁଙ୍କୁ ଡାକେ ସବୁବେଳେ ଏବଂ ପ୍ରତ୍ୟେକ କାମର ମୋର ବିପଦ ଆପଦ ବେଳେ ଡାକିଲା ପରେ କିଛି ସମୟ ପରେ ସେଟା ମାନେ ଠିକ୍ ସକ୍ସେସଫୁଲ୍ ହେଇଛି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, କିନ୍ତୁ ଏ ତୁଳସୀର ମାଳି ପ୍ରତି କେତେବେଳେ ବିଶ୍ୱାସ ବଢ଼ିଲା, କାହିଁକି ବଢ଼ିଲା?
ତୁଳସୀ ମାଳି ମୋର ଛୋଟିଆ କାଳୁ ବାପା ପକାଉଥାନ୍ତି, ତାପରେ ଆମେ ସମସ୍ତେ ପକାଉଥାଇ। ବୃନ୍ଦାବନ ଯାଇ ଆମ କୃଷ୍ଣ ସେବା ଟିକେ ବି କରି, ଘରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ମଙ୍ଗଳା ମନ୍ଦିର ଅଛି, ତ ଆମେ ସେ ବ୍ରାହ୍ମଣ ଆସେ ପୂଜା କରେ, ସେଇଠି ଅଛି। ଆଉ ତେଣୁ ମାଳଟା ଜପି ଆଉ ମାଳ କରି ଆଉ
ମାଳା କରନ୍ତି, ମାଳା ଜପ କରନ୍ତି ଏବଂ ମାଳାକୁ କଣ୍ଠରେ ଧାରଣ କରିଛନ୍ତି। ଯେତେବେଳେ ମାଳା କରୁଛନ୍ତି ବା ମାଳାକୁ କଣ୍ଠରେ ଧାରଣ କରୁଛନ୍ତି, କିଛି ଆପଣଙ୍କର ପରିବର୍ତ୍ତନ ଆସିଲା?
ହଁ, ଢେର ଢେର ପରିବର୍ତ୍ତନ, ଭଗବାନଙ୍କ ପ୍ରତି ଐଶ୍ୱର୍ଯ୍ୟ ପ୍ରତି ବହୁତ ପରିବର୍ତ୍ତନ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିଲା କତରୁ ଆମକୁ ବହୁତ ଭଲ ଲାଗେ। ଭୋର 4ଟାରୁ ଆମେ ଖୋଲି ଜୟ ଜଗନ୍ନାଥ ଟିଭି ଖୋଲିକି ଆମେ ଦେଖି। ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯେତିକି ପ୍ରଚଳିତ ହେଇଛି ଆମ ଓଡ଼ିଆର ଜଗନ୍ନାଥଙ୍କ ମନ୍ଦିର ଏବଂ ଜଗନ୍ନାଥର କୀର୍ତ୍ତି, ମୁଁ ବହୁତ ଉପକୃତ ଏବଂ ବହୁତ ବି ଧନ୍ୟବାଦ ଦେଉଛି। ସବୁ ଭାଇମାନେ ଖୋଲିକି ଜଗନ୍ନାଥ ଟିଭିଟା ପୁରା ଦେଖନ୍ତୁ, ତାର ସିରିଏଲ ପୁରା ଆମ ଓଡ଼ିଶାର ପୁରା ଗୌରବ, ପୁରା ଚାରିଆଡ଼େ ଯେମିତି ଇଏ ହେଇଯାଉ।
ହଉ, ଏ ପ୍ରକାର ଭଲ ପାଇବା ଥାଉ ଆପଣମାନଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟା ତାଙ୍କର ରଖିଛନ୍ତି। ଆସନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ମୁଁ ଘର ଭଦ୍ରକ ଆରଡ଼ି ଆଖଣ୍ଡମଣି। ମୁଁ ରହୁଛି ସମ୍ବଲପୁରରେ।
ଆଚ୍ଛା, ବାଲେଶ୍ୱର ଆରଡ଼ିରୁ ଆପଣ ପଳେଇଲେ ସମ୍ବଲପୁର, ନାଇଁ? କାର୍ଯ୍ୟରତ କିଛି?
ମୁଁ ସେଇଠି ସର୍ଭିସ୍ କରୁଛି ଆଉ ମୋର ପିଲା ଛୁଆ ଧରିକି ମୁଁ ସମ୍ବଲପୁରରେ ରହୁଛି। ଆଜିକୁ 12-13 ବର୍ଷ ହେଇଗଲା।
ଦୀର୍ଘ ବର୍ଷ ହେଇଗଲା, ଗୋଟେ ଯୁଗ ଅତିକ୍ରମ କଲେଣି। ଯେ ଅନୁଭୂତିଟିଏ କ'ଣ ଜଗନ୍ନାଥଙ୍କ ଠାରୁ ପାଇଲେ, ସେ ଅନୁଭୂତିକୁ ରଖିଛନ୍ତି ଆମ ଭକ୍ତଙ୍କ ପାଇଁ।
ଅନୁଭୂତି ମୋର ଗୋଟେ ବହୁତ ପୁରୁଣା ଅନୁଭୂତି ଅଛି, ଯେଉଁଟାକି ମୁଁ ଛୋଟରୁ, ମୋର 25-26 ବର୍ଷ ହେଇଗଲା, ମୁଁ ଜଗନ୍ନାଥ ଦର୍ଶନ କରିପାରିନଥିଲି, ବଡ଼ ଦାଣ୍ଡ କ'ଣ ଦେଖିନଥିଲି। ମୁଁ ଏମିତି ସବୁବେଳେ ମାନେ ଆମ ଗାଁରେ ଲୋକ ଆସନ୍ତି, ମୋ ସାଙ୍ଗସାଥିମାନେ ଆସନ୍ତି, ପୁରୀ ଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ମୁଁ ସବୁବେଳେ ଦେଖେ, ସବୁବେଳେ ଇଚ୍ଛା ହୁଏ ଆସିବା ପାଇଁ, ମୁଁ କେବେ ଆସିପାରିନି। ତାପରେ ଏମିତି ଦିନ ଆସିଲା, ମୁଁ ସବୁବେଳେ ଭାବେ କି ଜଗନ୍ନାଥ ମାନେ କାହିଁକି ମୋତେ ଡାକୁନାହାନ୍ତି? ମାନେ ଏମିତି ଦିନ ଆସିଲା, ମୁଁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ଜବ୍ ପାଇଲି। ମୁଁ ଡେଲି ଜଗା ମୋତେ ଡାକିଲେ, ମୁଁ ସବୁବେଳେ ମାସର 5 ଥର, 3 ଥର, 4 ଥର ଆସିଲି, ଜଗାଙ୍କୁ ଦର୍ଶନ କଲି। ମୋ ଜୀବନରେ ଗୋଟେ ବହୁତ ବଡ଼ ମାନେ ଅନୁଭୂତି ଥିଲା। ମୁଁ ମାନେ ମୋ ମନ ଖୋଲିକି ମୁଁ ଜଗନ୍ନାଥ ଦେଖିଲା ପରେ ସେବେଠାରୁ ଜଗନ୍ନାଥଙ୍କ ଡୋରି ଲାଗିଛି, ଆଜି ବି ଆସିଛି। ଆଜି ଏତେ ଭଲରେ
ଯେତେବେଳେ ଦର୍ଶନର ଭାବ ଆପଣଙ୍କର ଆସିଲା, ଯେଉଁ କହୁଥିଲେ ଆସିପାରୁନଥିଲେ, ଶୁଣୁଥିଲେ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଶୁଣି ଶୁଣି ମନର ଯେଉଁ ବ୍ୟାକୁଳତା ଆସିଲା, ପ୍ରଭୁଙ୍କୁ ଡାକିଛନ୍ତି। ପ୍ରଭୁ ଯୋଗର ଯେବେଠୁ ଦର୍ଶନ, ପ୍ରଥମ ଦର୍ଶନ ଆସିଥିଲେ, ସେ ପ୍ରଥମ ଦର୍ଶନ କେବେ ଆସିଥିଲେ?
ମୁଁ 2012ରେ ଆସିଥିଲି, ମାସଟା ମୁଁ ଏତେ ମନେ ନାହିଁ। ଆସିଲା ପରେ ମୁଁ ଆସିକି ଦର୍ଶନ କରିଥିଲି। ସେତେବେଳେ ଦର୍ଶନ ମାନେ ବହୁତ ଭଲ ଭାବରେ ଦର୍ଶନ କରିଥିଲି, ଆଗ ଅପେକ୍ଷା ଏବେ ନାହିଁ। ମୁଁ ମ୍ୟାରେଜ୍ କଲା ପରେ ଯେଉଁ ଦର୍ଶନଟା ପାଇଥିଲି, ମାନେ ଜଗନ୍ନାଥଙ୍କର ପହଣ୍ଡି ଯେଉଁ ଅଛି ତାଙ୍କୁ ଛୁଇଁକି ମୁଁ ମ୍ୟାରେଜ୍, ମୁଁ ଆଉ ମୋ ମିସେସ୍ ଦୁଇ ଜଣ ଆସିକି ମ୍ୟାରେଜ୍ ପରେ ଜଗନ୍ନାଥକୁ ଛୁଇଁକି ଆମେ ଦର୍ଶନ କରିକି ଯାଇଥିଲୁ, ଜଗାଙ୍କୁ ଡାକିକି ଯାଇଥିଲୁ, କହିଥିଲୁ ହେ ପ୍ରଭୁ ଆମକୁ ଗୋଟେ ସନ୍ତାନ ଦିଅନ୍ତୁ, ଗୋଟେ ଝିଅଟେ ଦିଅନ୍ତୁ। ସତରେ ଜଗା ମୋ ଡାକ ଶୁଣିଲେ, ଗୋଟେ ଝିଅଟିଏ ଦେଲେ। ତାପରେ ବି ଆଉ ଗୋଟେ ବି ଝିଅଟିଏ ଦେଇଛନ୍ତି। ମୁଁ ସେ ଝିଅ ପାଇଁ ବହୁତ ଖୁସି ଅଛି। ଆଉ ଜଗନ୍ନାଥ ସବୁବେଳେ ମୋ କଥା ଶୁଣିଛନ୍ତି।
ଆପଣ ଜଗନ୍ନାଥଙ୍କ କଥା ଶୁଣିଛନ୍ତି?
ଯେତେବେଳେ, ହଁ ମୁଁ ଶୁଣିଛି। ଯେତେବେଳେ ଜଗନ୍ନାଥ ମାନେ ମୁଁ ଯେତେବେଳେ ଭକ୍ତ ଆସେ, ମୁଁ ଯେତେବେଳେ ଦିନେ ଶୋଇଥିଲି ରାତିରେ, ମାନେ ଏମିତି ଅଭଡ଼ା ଖାଇନଥିଲି, ପଳେଇଥିଲି ଗୋଟେ ଥର। ମୁଁ ରାତିରେ ଶୋଇଛି, ମୋତେ ସ୍ୱପ୍ନରେ ଦେଖୁଛି ମୋତେ ଗୋଟେ ନନା ମୋତେ ନେଇଯାଇଛନ୍ତି ମନ୍ଦିର ଭିତରକୁ, ଗୋଟେ ଉପରେ ବସେଇଛନ୍ତି, ବହୁତ ଗୁଡ଼ିଏ ଅଭଡ଼ା ଆଣି ରଖିଛନ୍ତି। ର ପୂଜା ସରିଲା, ଏବେ ଆଣି ରଖିଲି, ଆମେ ଖାଇବା, ତମକୁ ପ୍ରସାଦ ଦେବୁ, ତମେ ଖାଇବ। ସେତିକି ଟାଇମ୍ରେ ମୋର ନିଦ ଭାଙ୍ଗି ଯାଇଛି। ତାପରେ ମୁଁ ଆସିକି ପରେ ଭାବିଲି ଯେ ସ୍ୱପ୍ନରେ ବି ମୁଁ ଖାଇପାରିନି। ତାପରେ ପୁଣି ନେକ୍ସଟ ଆସିଲି, ଆସିଲା ପରେ ପୁଣି ଭଲସେ ଅଭଡ଼ା ଖାଇଲି। ମୁଁ ଭାବିଲି କି ହଁ, ଜଗା କଥା ବୋଧେ ମୋତେ ଲାଗିଲା କି ମୁଁ ଆସିକି ଖାଇପାରିବି। ସେଠୁ ଆସିକି ମୁଁ ଖାଇଲି, ମାନେ ପ୍ରସାଦ ପାଇଲି। ମୋତେ ମୁଁ ନିଜକୁ ବହୁତ ଧନ୍ୟ ଭାବିଲି। ଜଗା ପ୍ରକୃତରେ ଜଗା ମାନେ ଭକ୍ତଙ୍କ କଥା ଶୁଣନ୍ତି।
ପ୍ରକୃତରେ ସ୍ୱପ୍ନରେ ଯାହା ଦେଖିଥିବା, ବାସ୍ତବରେ ଯେତେବେଳେ ତାଙ୍କ ପାଖକୁ ଆସି ଆମେ ସେ କାର୍ଯ୍ୟ କରୁ, ଅନୁଭବ ଆହୁରି ନିଆରା ରହିଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଆଗରୁ ଦେଖୁନଥିଲି। କିଛି ମାସ ତଳେ ମୋର ଗୋଟେ ବନ୍ଧୁ, ସିଏ ଭୁବନେଶ୍ୱରରେ ରହୁଛନ୍ତି, ମୋର ବହୁତ ଘନିଷ୍ଠ ବନ୍ଧୁ, ତାଙ୍କ ନାଁ ହେଉଛି ମାନସ କୁମାର ପରିଡ଼ା। ସିଏ ଆମ ଘରକୁ ମାସର 7 ଦିନ ଯାଆନ୍ତି ସମ୍ବଲପୁର। ସିଏ ମୋତେ ଦିନେ କହିଲେ, ଜଗନ୍ନାଥ ଚ୍ୟାନେଲ୍ ଦେଖ, ତୁମକୁ ବହୁତ ଭଲ ଲାଗିବ। ମୁଁ ସେଇଠୁ ତାପରେ କ'ଣ କଲି, ମୁଁ ଜଗନ୍ନାଥ ଟିଭି ପାଇଁ ମୁଁ ଗୋଟେ ଏୟାରଟେଲ୍ର ଟିଭି ଲଗେଇଲି। ଆଉ ଲଗେଇକି ଏବେ ଯେତେବେଳେ ମୋ ସମୟ ହେଉଛି ଜଗନ୍ନାଥ ଟିଭି ମୁଁ ଦେଖୁଛି। ଆଉ ସବୁବେଳେ ଜଗନ୍ନାଥକୁ ଠିଆ ହେଇକି ପ୍ରଭୁ ପତିତ ପାବନକୁ ସବୁବେଳେ ଦେଖୁଛି, ଆଉ ସବୁବେଳେ ହାତ ଯୋଡ଼ିକି ନମସ୍କାର କରୁଛି ଯେ ମୋତେ ସବୁବେଳେ ଡାକନ୍ତୁ, ମୁଁ ଆସିକି ବଡ଼ ଦାଣ୍ଡରେ ଟିକେ ବୁଲିକି ଯିବି।
ପ୍ରକୃତରେ ଯେତେବେଳେ ଭଲ ମାର୍ଗଟିଏ ସେ ବନ୍ଧୁ ଦେଖେଇଛନ୍ତି, ଜୟ ଜଗନ୍ନାଥ ଦେଖେ ଭଲ ଲାଗିବ, ଆପଣ ସେଇ ମାର୍ଗରେ ଯାଇଛନ୍ତି, କିନ୍ତୁ ମାର୍ଗ ବତେଇଥିବା ଲୋକଟିକୁ ବି ମନ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ସ୍ନିଗ୍ଧା ରାଣୀ ସାନବଡ଼। ସ୍ନିଗ୍ଧା ରାଣୀ ସାନବଡ଼। ସ୍ନିଗ୍ଧା ରାଣୀ ସାନବଡ଼।
ସ୍ନିଗ୍ଧା, କୋଉଠୁ ଆସିଛନ୍ତି?
ମୁଁ ରୁହେ ଲକ୍ଜମବର୍ଗରେ, ଆଉ ମୁଁ ଆସିଛି ଏବେ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଚ୍ଛା।
ମୁଁ ଧରିଛି, ଆପଣ ଖାଲି ଦର୍ଶନ କରିବେ।
ଆଜ୍ଞା। ମୁଁ ରହେ ଲକ୍ଜମବର୍ଗରେ, ବାହାରେ ରୁହେ, କିନ୍ତୁ ମୁଁ ଏବେ ଆସିଛି ଠାକୁରଙ୍କ ଦର୍ଶନ ପାଇଁ।
ହଉ, ଦର୍ଶନ କରନ୍ତୁ। ଦର୍ଶନ ନେଇକି ଆସିଛନ୍ତି, ମହାପ୍ରଭୁ ଦର୍ଶନ ନିଶ୍ଚିତ ଦେବେ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଆସି ଯାଇଛନ୍ତି ଅନୁଭୂତି ଟିକେ କହିବା ପାଇଁ। ଜୀବନରେ ଏମିତି କ'ଣ ଗୋଟେ ଘଟଣା ଘଟି ଯାଇଛି, ସେ ଅନୁଭୂତି ଆପଣଙ୍କ ପାଖରେ ରହିଛି?
ନିହାତି ଭାବରେ ଜୀବନରେ ବହୁତ ମୁଁ ମୋ ଛୁଆ ବେଳଠୁ ଯଦି ମୁଁ ବର୍ଣ୍ଣନା କରିବି ଆଉ ଏବେ ଯାଏଁ ବହୁତ ସାରା ଏକ୍ସପିରିଏନ୍ସ ରହିଛି, ଯେଉଁଟାକି ଠାକୁରଙ୍କ ପାଇଁ ହିଁ ପସିବଲ୍ ହେଇଛି। ଯେମିତିକି ମୋ ଛୁଆ, ମୁଁ ଯେତେବେଳେ ଜନ୍ମ ହେଇଛି ସେତେବେଳେ ହିଁ ମୁଁ ଗୋଟେ ରୋଗିଣା ଛୁଆ ହେଇକି ଜନ୍ମ ହେଇଥିଲି। ତ ମୋ ବାପା ମା ସବୁବେଳେ ଚେଷ୍ଟା କରନ୍ତି କି ମୋ ଛୁଆଟା କେମିତି ଭଲରେ ରହିବ। ଦୁନିଆ ଦେଖାନ୍ତି ସେମାନେ। ଏମିତି କରି କରି ମୁଁ ବହୁତ ବଡ଼ ହେଇଛି। ଆଉ ବଞ୍ଚିବା ତ ଆଶା ହିଁ ନଥିଲା ଜମାରୁ। ଯେମିତିକି ଛୋଟବେଳୁ ଏମିତି ବହୁତ ସାରା ଡକ୍ଟର, ମୋ ବାପା ମା ବହୁତ ସାରା ଏମିତି ନିରାଶ ହେଇଛନ୍ତି। କିନ୍ତୁ ଯେତେବେଳେ ମୁଁ ଟିକେ ବଡ଼ ହୁଏ ଧୀରେ ଧୀରେ, ତାପରେ ବହୁତ ସାରା ଡକ୍ଟର ଦେଖେଇଲା ପରେ ସେମାନେ ମନା କରିଦିଅନ୍ତି, ଏମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁଥିରେ କି ନିଶ୍ୱାସ ନେବା ପାଇଁ ଆଉ ଡକ୍ଟର ବି ମନା କରିଦେଇଛନ୍ତି କି ଏଇ ଝିଅଟା କେବେ ବଞ୍ଚି ପାରିବନି। ତାପରେ ମୋ ମାମା, ମୋ ମା ଯିଏ ଅଛି, ଯିଏ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଯିଏକି ଠାକୁରଙ୍କ ପ୍ରତି ବହୁତ, ସେ ପ୍ରତି ମନ୍ଥରେ ଆସନ୍ତି ଏଇଠି ଭିଜିଟ୍ କରିବା ପାଇଁ। ତ ତାଙ୍କର ବିଶ୍ୱାସରେ ସେ ଠାକୁରଙ୍କ ପାଖକୁ ଆସିଥିଲେ ଆଉ ଏମିତି ଚମତ୍କାର ହେଲା, ତା ପରଠୁ ମୋତେ ସେଇ ଡିଜିଜ୍ କେବେ ହେଇନି। ତ ସେଇଟା ହେଉଛି ମୋ ଲାଇଫ୍ର ବହୁତ ବଡ଼ ଏକ୍ସପିରିଏନ୍ସ। ତାପରେ ମୁଁ ଡକ୍ଟର ପାଖକୁ କେବେ ଯାଇନି। ଏମିତି କୌଣସି ସିଚୁଏସନ୍ ହେଇନି କି ମୁଁ ମରିଯିବି। ଏମିତି ଛୋଟ ମୋଟ ଜିନିଷ ହୁଏ। ଆଉ ସେଇ ଦିନଠୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ସେବେଠୁ ଆଉ ତା ପରଠୁ ମୋର ଠାକୁରଙ୍କ ଆଶୀର୍ବାଦରୁ ବହୁତ ଗ୍ରୋଥ୍ ବି ହେଇଛି ଲାଇଫ୍ରେ। ମୁଁ ଏବେ ଯାହା ବି ଅଛି, ଆଉ ଠାକୁରଙ୍କର ତ ନା ଯାହା କହିଲେ ବି କମ୍ ହେବ, କାହିଁକି ନା ଦେଶ ଖାଲି ତ ଆମ ଭାରତରେ ନୁହଁ, ଖାଲି ଆମ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି। ଆଉ ସେଟା ସତରେ ବି ହୁଏ। ଜଗନ୍ନାଥଙ୍କର କ'ଣ ଅଛି ତ ମୁଁ ଜାଣିନି। ମୁଁ ଆଜି ଆସିଛି, ମୁଁ ଏତେ ଡିଭୋସନାଲ୍ ନୁହେଁ, କିନ୍ତୁ ମୁଁ ଠାକୁରଙ୍କ ପ୍ରତି ମୁଁ ଯେତେବେଳେ ପାଦ ରଖେ, ମୋ ମନରେ କ'ଣ ଆସେ, ମୁଁ କାନ୍ଦି ପକାଏ, ହଠାତ୍ ମୋର ଲୁହ ବାହାରି ଆସେ। ଆଉ ଯେହେତୁ ମୋ ଲାଇଫ୍ରେ ଗ୍ରୋଥ୍ ହେଇଛି, ତ ମୁଁ ନିହାତି ଭାବରେ କହିବି କି ଠାକୁର ତ ଅଛନ୍ତି, ଆଉ ଠାକୁରଙ୍କୁ ବିଶ୍ୱାସ କଲେ ଆପଣଙ୍କର ନିହାତି ଭାବରେ ଗ୍ରୋଥ୍ ହେବ।
ପ୍ରକୃତରେ ଆପଣ ନିଜେ କହିଲେ, ସ୍ୱୀକାର କରୁଛନ୍ତି ଆପଣଙ୍କର ଭକ୍ତିଭାବ କମ୍ ଅଛି, ଭକ୍ତିଭାବ ନାହିଁ, କିନ୍ତୁ ତାଙ୍କ ପାଖକୁ ଆସିଲେ ଆଖିରେ ଲୁହ ଆସେ।
ନିହାତି।
ଏ ପ୍ରକାର କେମିତି ଘଟେ? ଯାହା ପାଖରେ ଭକ୍ତି ଅଛି ସେ ପ୍ରଭୁଙ୍କୁ ବୁଝିଯିବ। ଆପଣ କହୁଛନ୍ତି ମୋର ଭକ୍ତି ସେତେ ନାହିଁ, ଡିଭୋସନାଲ ନୁହନ୍ତି, କିନ୍ତୁ କାହିଁକି କେଜାଣି ଆଖିରେ ଲୁହ ଆସେ ମୁଁ କହିପାରିବି।
ସେଟା ମୁଁ କହିପାରିବିନି। ମୁଁ ଠାକୁରଙ୍କୁ ଦେଖିଲେ ମୁଁ କେବେ ଏତେ ପରିଶ୍ରମ କରେନି, ଯେହେତୁ ମୋ ନେଚର୍ ସେଇଆ। କିନ୍ତୁ ମୁଁ ଠାକୁରଙ୍କ ପାଖକୁ ଆସିଲେ ମୁଁ କଣ୍ଟ୍ରୋଲ କରିପାରେନି। ମୁଁ ଆସିବା ପାଇଁ ବ୍ୟାକୁଳ ହୁଏ। ଏତେ ଭିଡ଼ରେ, ଏତେ ଠେଲା ପେଲାରେ ସେଠି ରହିକି ସେଟା କି ଭଗବାନଙ୍କର କି ଭାବ ମୁଁ ତ ଜାଣିନି, କିନ୍ତୁ ସେଠି ରହିଲା ମାନେ ଲାଗେ କି ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। ସେତିକି ତ ଟାଇମ୍ ମିଳେନି।
ପ୍ରକୃତରେ ଆପଣ କହିଲେ ଆପଣ କିଛି କରନ୍ତିନି, କିନ୍ତୁ ଆପେ ଆପେ ସଫଳତା ପାଇଯାଆନ୍ତି।
ହଁ,
ଯିଏ ସମର୍ପିତ, ଯିଏ ସମର୍ପଣ ଥାଏ ପ୍ରଭୁ ତା ପାଇଁ କରନ୍ତି, ତାକୁ କିଛି କରିବାକୁ ଦିଅନ୍ତିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି। ମୁଁ ଓଡ଼ିଶାର ସବୁ କିଛି ଦେଖେ, not only ଜୟ ଜଗନ୍ନାଥ। ମୁଁ ବାହାରେ ରହିଲେ ବି ଓଡ଼ିଆର ସବୁ କଲଚରକୁ, ପରମ୍ପରାକୁ ସେଇଠି ବି ଦେଖେ, ଆଉ ମୁଁ ଫଲୋ ବି କରେ ସେଇଠି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଅନୁଭବ ଅନୁଭୂତି ନିଆରା ଅନୁଭବ ଅନୁଭୂତି। ଯେଉଁ କୁହାଯାଏ ସମସ୍ତେ ବା ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଥାଏ। କେଉଁ କର୍ତ୍ତବ୍ୟରେ ଧର୍ମ ମିଳେ, ଧାର୍ମିକ ଭାବନା ଆସେ, କେଉଁ କର୍ତ୍ତବ୍ୟରେ ପରମା ଆନନ୍ଦ ମିଳେ, କେଉଁ କର୍ତ୍ତବ୍ୟରେ ସେବାର ଭାବ ଆସିଥାଏ, କହିବାର ଆବଶ୍ୟକତା ନାହିଁ, ଆପଣ ଅନୁଭବ କରୁଥିବେ। ଆପଣଙ୍କ ନାଁ ଟିକେ କହିଲେ?
ଶଙ୍କର ସାହୁ।
କେଉଁଠୁ ଆସିଛନ୍ତି?
ଗଞ୍ଜାମରୁ।
ଇଏ ଆପଣ କିଏ ହେବେ?
ଜେଜେମା।
ଜେଜେମା। ଏ ଭାବନା, ସେ ଚାଲି ପାରୁନାହାନ୍ତି, ଆପଣ ଏ ପ୍ରକାର ମନ ଭିତରେ ରଖିଲେ ଯେ ଜେଜେମା ମୋର କାଳିଆକୁ ଦର୍ଶନ କରିବ।
ମୁଁ ସବୁ ବର୍ଷ ଏଇ ଟାଇମ୍ରେ ଆସେ। ତ ମୁଁ ଏଥର ଦେଖିଲି ମୋ ଜେଜେମା ଟିକେ ମନ ଦୁଃଖ କରୁଛନ୍ତି, କ'ଣ ପାଇଁ ତାଙ୍କ ଗୋଡ଼ ଚଳୁନି ନା, ଆସିପାରୁନାହାନ୍ତି ତାଙ୍କେ। ତ ମୁଁ ଭାବିଲି କି ନେଇକି ଯିବି ବୋଲି। ସବୁ ବର୍ଷ ତ ଏକା ଯାଉଛି, ଏଥର ଜେଜେମା ସାଥିରେ ଜଗା ଦର୍ଶନ କରିବି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି।
ଏଇ ଯୋଉ ଖୁସିଟା କ'ଣ ପାଇଁକି ଜେଜେମାକୁ ନେଇକି ଆସି ଦର୍ଶନ କରେଇ ଦେଇ ପାରୁଛନ୍ତି ନା ଇଏ ଗୋଟେ ପ୍ରଭୁଙ୍କର ଯୋଗ ଦେଲେ ସେବା କରିବା ପାଇଁ?
ଦୁଇଟି ଯାକ, ଦୁଇଟି ଯାକ, ଦୁଇଟି ଯାକ।
ମା କହିପାରିବେ ତାଙ୍କ ନାଁ? କହିପାରିବେନି। ଆପଣ ଏକା କେବେ ଆସିଛନ୍ତି?
ବର୍ଷକୁ ଥରେ ମୁଁ ଆସେ ଏଇ ଟାଇମ୍ରେ। ମୁଁ ମୁମ୍ବାଇରେ ରୁହେ, ବର୍ଷକୁ ଥରେ ଗାଁକୁ ଆସେ। ଏଇ ଟାଇମ୍ରେ ଜଗା ଦର୍ଶନ କରେ ଆସେ। ଏଥର ଭାବିଲି ମାଆଙ୍କ ସାଥିରେ କରିବି ବୋଲି ଆଉ।
ଆଚ୍ଛା, ଆପଣ ତ ମାଆଙ୍କୁ ନେଇକି ଆସନ୍ତୁ, ଜୀବନର ଗୋଟିଏ ଅନୁଭୂତି କହିଲେ। ଏ ଭାବ ତ ଆପଣ ଠିକ୍ ଅଛି, ଭାବଗ୍ରାହୀଙ୍କର କୃପା ନିଶ୍ଚିତ ମିଳୁଛି, ଜୀବନର ଗୋଟେ ଅନୁଭୂତି କହିଲେ।
ଅନୁଭୂତି ସେମିତି କିଛି ମୋର ନାହିଁ। ଅନୁଭୂତି ଏବେ ଅଛି, ମତଲବ ଏ ବର୍ଷର ବହୁତ ଭଲ ଲାଗୁଛି, ଆଉ କିଛି ନାହିଁ। ଅନୁଭୂତି କିଛି ନାହିଁ ମୋର। ନେଇକି ତ ଜେଜେମାଙ୍କୁ ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ କିଛି ନାହିଁ, ଅନୁଭୂତି କିଛି ନାହିଁ। କର୍ତ୍ତବ୍ୟ ଯିଏ କରେ, ସେବା ଯିଏ କରେ, ତାର ଅନୁଭୂତି ଅନୁଭବ ଦରକାର ନାହିଁ। ଆପେ ଆପେ ଅନୁଭବ ଅନୁଭୂତି ସେ ମହାପ୍ରଭୁ ହିଁ ଦେଇଥାନ୍ତି। କେବଳ ଆମେ ଯେତେବେଳେ ସମର୍ପିତ ହେଇଯିବା, ଆମେ କେବଳ ସମର୍ପଣ ହେଇଯିବା, ସେତେବେଳେ ଆପେ ଆପେ ସବୁକିଛି ଆମକୁ କରିବାକୁ ଗୋଟେ ଆଗ୍ରହ, କରିବାକୁ ଗୋଟେ ଶକ୍ତି, କରିବାକୁ ଗୋଟେ ସ୍ପୃହା କେହି ଜଣେ ସୃଷ୍ଟି କରେ, ସେଇ ଜଣକ ହେଉଛନ୍ତି ମହାପ୍ରଭୁ। ତେଣୁ ଭକ୍ତମାନେ ଆହୁରି ଅଛନ୍ତି, ଅନୁଭୂତି କଥା କହିବେ। ଭକ୍ତଙ୍କ ଅନୁଭୂତିରେ ଆମେ ପୁଣି ଅନୁଭବ କରିବା ମହାପ୍ରଭୁଙ୍କୁ। ଆରମ୍ଭ ହେଇଛି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ହେଇଛି କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଭକ୍ତଙ୍କ ଅନୁଭୂତି କଥାକୁ ଯିବା। ଭକ୍ତମାନେ ତାଙ୍କର ଅନୁଭୂତି କଥା ଆପଣଙ୍କ ଆଗରେ ପ୍ରକାଶ କରିବେ ଏବଂ ଆପଣ ହିଁ ପ୍ରଭୁଙ୍କର କୃପା ଲାଭ କରିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରି ଟିକେ ପ୍ରଭୁଙ୍କର ନାମ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ ମୋ ଜଗନ୍ନାଥ।